ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। କାଣା ହେଲା? କାଣା ହେଲା ଆଜି? ତ ଆମେ ଏଇଟା ସମସ୍ତେ ରେଡ଼ି ହେଇକରି, ଆଜି ହେଉଛି ସଣ୍ଡେ, ମାନେ ଛୁଟି ଅଛି, ତ ଭାବିଲୁ ଟିକେ ଗାଁକେ ଯିମା, ବୁଲି ଆମା ବୋଲିକିନା। ତ ଆମେ ଏଇଟା ଯାଉଛୁଁ ଗାଁକେ, ଟିକେ ବାହାରିଛୁଁ ସମସ୍ତେ, ବୁଲି ବୁଲାକରି ଆଇମୁ। ଚାଲୁନ୍ ଯିମା ଗାଁକେ, ଆପଣମାନେ ବି। ମୋ ଦୁଇ ଛୁଆ ପରି ତାର ବେଗ୍ ପତ୍ର ଧରିକି ଯାଉଛି, ତାର ଏକ୍ଜାମ୍ ଅଛି, ଗୁଟେ ଗାୟକ ଲାଗି ଯାଉଛି ତ। ତ ଚାଲୁନ୍ ଯିମା। ଧରଲୁ। କ'ଣ ହେଲା? ମୁହଁ ତ ଦେଖ, ମୁହଁ। ଚାଲ। ହାଏ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କର୍ମା, ତାର ଆଗରୁ ଚାଲୁନ୍ ଆମେ ଦୁଇଟା ପ୍ରଡକ୍ଟ ଦେଖିନେମା, ଯେନ୍ଟା କି ହଉଛି ମାମାଆର୍ଥର। ଆଉ ମାମାଆର୍ଥର ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକିରି ଆସିଛେଁ lemon anti dandruff shampoo and anti dandruff ଏଇଟା କଣ୍ଡିସନର, ଯେନ୍ଟା କି ୱିଥ୍ ଲେମନ୍ ଆଣ୍ଡ ଜିଞ୍ଜର। ଆଉ ଏଇଟା ଡେଣ୍ଡ୍ରଫ୍ ଦେଖୁନ୍ ଲେଖା ହେଇଛି ପୁରା 100% ଡେଣ୍ଡ୍ରଫ୍ ଫ୍ରି ଏ। ମୋର୍ ବାଲ୍ ନେଇକେ ପୁରା ଡେଣ୍ଡ୍ରଫ୍ ବହୁତ ହେଇଯାଇଥିଲା, ଆଉ ମଝିରେ ବହୁତ ପୁରା ଝଡୁଥିଲା, ଆଉ ପୁରା ବାଲ୍ ଖରାପ ଟାଇପ୍ର ହେଇଯାଇଥିଲା। କିନ୍ତୁ ଇହାଦେ ଆପଣମାନେ ଦେଖିପାରୁଥିବେ ବାଲ୍ ପୁରା ସିଲ୍କି ଆଉ ସାଇନି ବି ଲାଗୁଛେ, ଆଉ ଡେଣ୍ଡ୍ରଫ୍ ଫ୍ରି ହେଇଗଲାନ ପୁରା ଇହାଦେ ମୋର୍ ବାଲ୍, ଆଉ ବହୁତ ସୁନ୍ଦର ଲାଗୁଛେ ଇହାଦେ, ଭଲ୍ ଲାଗୁଛେ ମତେ ଦେଖିକିରି ଆପଣମାନେ ଜାନିପାରୁଥିବେ। ଆଉ ଜାନିଛନ୍, ମୁଇଁ ମାମାଆର୍ଥର ଯେତ୍କି ବି ପ୍ରଡକ୍ଟ ମଗାସି ସବୁ ନିଜେ ୟୁଜ୍ କରସି, ତାପରେ ଆପଣମାନଙ୍କ ନିକେ ନେଇକିରି ଆସି। ମାମାଆର୍ଥ ହଉଛି ଆମର ଇଣ୍ଡିଆନ୍ ପ୍ରଡକ୍ଟ, ଖାସ୍ କରି ସେଥିଲାଗି ମତେ ବେଶୀ ଭଲ୍ ଲାଗ୍ସି। ଆଉ ଇଟା ହଉଛି ନେଇକେ ଆମର କେମିକାଲ ଫ୍ରି, ମାମାଆର୍ଥ ସବୁବେଲେ କେମିକାଲ ଫ୍ରି ପ୍ରଡକ୍ଟ ହିଁ ମାନେ ବାହାର କରସି। ତ ଯେତ୍କି ପ୍ଲାଷ୍ଟିକ୍ ନେଇକେ ୟୁଜ୍ କରସି, ତାନୁ ବେଶୀ ରିସାଇକେଲ ବି କରସି। ତ ଇହାଦେ ମାମାଆର୍ଥର ସବୁ ପ୍ରଡକ୍ଟ ନେଇକେ ଆମର ପାଖର ନିୟର ଷ୍ଟୋର ମାନକୁ, ପାଖର ଷ୍ଟୋର ମାନକୁ ବି ଆଭେଲେବଲ୍ ଅଛି। ତ ଆପଣମାନେ ଯାଇକରି ଜଲ୍ଦି ଜଲ୍ଦି ମାନେ କି ଅର୍ଡ଼ର କରୁନ୍ ଆଉ ପାଖର ଷ୍ଟୋରରୁ ବି ଘିନି ପାରବେ। ତ ମାମାଆର୍ଥର ମୁଇଁ ସବୁ ଡିଟେଲ୍ସ, ଏଇ ତାର କାଣା ଅଛି କାଣା ଡିଟେଲ୍ସଟା ବତେଇ ଦଉଛେ। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟାକେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ, ଆଉ ମୋର ଲିଙ୍କ, ମୋର କୋଡ଼୍କେ ୟୁଜ୍ କରିକିରି ଆପଣମାନେ ଅର୍ଡ଼ର ବି କରିପାରବେ। ଲିଙ୍କ ଡେସ୍କ୍ରିପସନରେ ମୁଇଁ ଦେଇ ଦଉଛେ। ତ ଚାଲୁନ୍ ଜାନିନେମା Mamaearth lemon anti dandruff shampoo and conditioner ବିଷୟରେ। ତ ଯେନ୍ଟାକି ମୁଇଁ କହେଲି, ମାମାଆର୍ଥ ହଉଛି ଆମର Indian product, chemical free product, ସବୁ ମାନେ କି ବାହାର କରାସି ଆଉ 100% ପିଓର ଥିସି। ତ ଯେତ୍କି ପ୍ଲାଷ୍ଟିକ୍ ନେଇକେ ୟୁଜ୍ କରସି ମାମାଆର୍ଥ, ତାନୁ ବେଶୀ ରିସାଇକଲ୍ କରସି। ତ ମ୍ୟାମ୍, ଏଇଟା ହଉଛି ଦେଖୁନ୍, ମାନେ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଏ, made safe A, for all hair type ଏ, ସବୁ ହେୟାର୍କେ ଏଇଟା ସୁଟ୍ କରବା। 250 mlର ଅଛେ, 349 ଟଙ୍କା ଇତାର ରେଟ୍ ଅଛେ। ଆପଣମାନେ ଲେମନ୍ ନେଇକେ ହେଲ୍ପ ରିଡ୍ୟୁସ୍ ଆଉ dandruff, ginger smooth scalp irritation, gently ମାନେ କ୍ଲିନଜିଂ କରସି, ସ୍ମୁଥ୍ କରସି, ଆଉ ଇରିଟେସନ୍କେ ଆପଣମାନଙ୍କୁ ଯେନ୍ ଡେଣ୍ଡ୍ରଫ୍ ହେଇକରି ଯେନ୍ ବାଲ୍ ଆମର ଖରାପ ହେଇଯାଉଛେ, ସେଟାକେ ସବୁ ଦୂର କରସି। ବହୁତ ସବୁ ଜିନିଷ୍ ଏଥିରେ ଲେଖା ହେଇଛେ ପୁରା ଡିଟେଲ୍ସରେ, ଆପଣମାନେ ପ୍ୟାକେଜ୍ ଦେଖିକିରି ଜାନି ପକାବେ। ତ ଆପଣମାନଙ୍କୁ ମୁଇଁ ଯେନ୍ତା ଫାଷ୍ଟରୁ ସବୁ ପ୍ରଡ଼କ୍ଟ କହିସି, ମୋର୍ କୋଡ଼୍ ୟୁଜ୍ କରିକିରି ଯଦି ଆପଣମାନେ ଅର୍ଡ଼ର କରିବେ, ତ ଆପଣମାନଙ୍କୁ 20% ଡିସକାଉଣ୍ଟରେ ମିଳିଯିବା। ମୋର୍ କୋଡ଼୍ ହଉଛେ ଇଶାନ2023। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକରି ଅର୍ଡ଼ର କରୁନ୍। ମୁଇଁ ସ୍କ୍ରିନ୍ରେ ଦେଖୁନ୍ ଦେଇ ଦଉଛେଁ କୋଡ଼୍। ଆଉ ଏଇଟା ନେଇକେ ଆମାଜନ୍, ନାଇକା, ପର୍ପଲ୍, ଫ୍ଲିପକାର୍ଟ ସବୁଥିରେ ଆଭେଲେବଲ୍ ଅଛେ। ଆମର ଇହାଦେ ନେଇକେ ଆମର ପାଖର ନିୟର ଷ୍ଟୋର୍ ମାନଙ୍କୁ ବି ଏଇଟା ଆଭେଲେବଲ୍ ଅଛେ, ଆଉ ସବୁଆଡ଼େ ମିଲଲାନ। ତ ଯାଇକରି ଜଲ୍ଦି ଜଲ୍ଦି ଅର୍ଡ଼ର କରୁନ୍ ଆଉ ମୋତେ ଆସିକରି କମେଣ୍ଟ କରୁନ୍। ଲିଙ୍କ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଉଛେଁ, ଆପଣମାନେ ଲିଙ୍କ ବି ଚେକ୍ କରିପାରବେ। ଆଉ ମାମାଆର୍ଥର ଲିଙ୍କ ମାନେ ଆପ୍କେ ଡାଉନଲୋଡ଼ କରୁନ୍ ଆଉ ଜଲ୍ଦି ଜଲ୍ଦି ଯେନ୍ ବି ଆମର ଅଫର୍ ଆସିଛି ନିକା ଫଟାକ ସେ ସେଥିରୁ ଜଣା ପଡ଼ି ଯାସି, ସାଙ୍ଗେ ସାଙ୍ଗେ ଆପଣମାନେ ଜାନିପାରବେ। ତ କାଣା ଦେଖିଲେ, ଜଲ୍ଦି ଜଲ୍ଦି ଅର୍ଡ଼ର କରୁନ୍। ମୋର୍ ହେୟାର ଦେଖୁନ୍ କେତେ ସିଲ୍କି ଆଉ ସାଇନି ଲାଗୁଛେ। ବନେଇ ବସିଲି। ଚାଲ, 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 ବସ। ଚାଲ, ଯିମା, ବାହାରିଲୁ। ବସମି ଆମେ ବି। ବାହାରି ଗଲୁ ଏଇଟା ଆମେ, ଆଉ ଏଇଟା ଆମର ଗାଁକେ ପହଞ୍ଚି ଆସିଲୁନ ଦେଖୁନ୍। ଆଉ ଇହାଦେ ନେଇକେ ମାନେ ରୋଡ଼ ସାଇଡ଼୍ ମାନେ ଗାଁର ପରିବେଶ ବେଶୀ ଭଲ୍ ଲାଗ୍ସି ଏନ୍ତା ବର୍ଷା ମାସେ, ଏନ୍ତା ପହ୍ଲା ରୁଆ, ଲଟା ଘିଚା ଏନ୍ତା ଟାଇମ୍ ମାନଙ୍କୁ ନେଇକେ ଯିବେ ତ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଥିସି, ସବୁଆଡ଼େ ଧାନ ଜଗା ହେଇଥିସି, ବହୁତ ସୁନ୍ଦର ଲାଗ୍ସି। ଏଇଟା ହଉଛି ଆମର ଗାଁର ଜୋର୍।
ଆଉ ଏଇଟା ହେଇଗଲାନ 4-5 ଦିନ ଆଗର ଭିଡ଼ିଓ, ତ ହେଥିର୍ଲାଗି ବୋଲିକି ପାଏନ୍ ଟିକେ କମ୍ ଅଛି। ତାରପରେ ତ ବହୁତ ବର୍ଷା ହେଇଥିଲା, ତ ପୁରା ପାଏନ୍ ପେକ୍ ହେଇଯାଇଥିଲା, ପୁରା ଫୁଲ୍ ପାଏନ୍ ଆସୁଥିଲା। ତ ଚାଲୁନ୍ ଯିମା ଘରକେ, କାଣା କାଣା କର୍ମା ସବୁ କଣ୍ଟିନ୍ୟୁ କରୁନ୍ ଆପଣମାନେ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ। ତ ଏଇଟା ଆମର୍ ନାନୀ ରାନ୍ଧୁଛନ୍ ମୁନଗା ଶାଗ୍। ଆମର୍ ଶ୍ରୁତି ସବୁ ରାନ୍ଧି ସାରିଥିଲେନ, ବହୁତ ବଢ଼ିଆ ରାନ୍ଧସନ୍ ଏବେ ଆମର୍ ଶ୍ରୁତି। ତ ଏଇଟା ମୁନଗା ଶାଗ୍‌କେ ମାଖନ୍ ଆର୍ ଭେଣ୍ଡି ଦେଇକିରି ଏଇଟା ନାନୀ ଖାଲି ଶାଗ୍‌ଟା କାଣା ହେସି କି ଟିକେ ନାଇଁ ରାନ୍ଧି ହୁଏ। ମତେ ବି, ମୁଇଁ ଏଭେ ଏଭେ ଶାଗ୍ ରାନ୍ଧୁଛେଁ, ଆଗରୁ କିନି ବିଲକୁଲ ମତେ ଡର୍ ଲାଗେ ଶାଗ୍ ରାନ୍ଧବାର୍ ଲାଗି, ଶାଗ୍‌ଟା ବିଗିଡ଼ି ଯିବା ଲେଖେନ୍ ଲାଗେ, ଶାଗ୍‌ଟା ଟିକେ ନାଇଁ ହୁଏ। ଆଉ ଝିଅ ବେଲେ ତ କେବେ ମୁଇଁ ଶାଗ୍ ରାନ୍ଧି ଏକା ନାଇଁ, ସବୁବେଲେ ମୋର୍ ମା ରାନ୍ଧନ୍। ତ ଏଇଟା ଇଶାନ ଖାଉଛି, ତ ଭିଡ଼ିଓ ନାଇଁ କର ବୋଲୁଥିଲା ସେ, ମୁଇଁ ଟିକେ ଟିକେ ଏଇଟା ଭିଡ଼ିଓ କରିଦେଇଥିଲି। ଶ୍ରୁତି ଆଉ ପରୀ ବସିଛନ୍, ସେ ପରୀଟା ଚାଲିଥିସି ନ ତାର୍। ସେଇଟା ଆମେ ବସିଛୁଁ, କଥାବାର୍ତ୍ତା ହଉଛୁଁ ସମସ୍ତେ। ସିଆଡ଼େ ଟିଭି ଲାଗିଛେ, ପରୀଟା କାଣା କାଣା କରୁଥିଲା, ତାରଟା ଚାଲିଥିସି ନ ଦିନ ରାତ। ସେ ମୋବାଇଲରେ ସେ ସ୍ନାପଚାଟ୍‌ରେ କାଣା କାଣା କରୁଥିଲା କେଁ ସେ, ତ ହସୁଥିଲୁ ଏଇଟା ଆମେ ଦୁଇ ଜଣ। ତାପରେ ଏଇଟା ଆମେ ସମସ୍ତେ ଖାଇସାରିଥିଲେ ନା, ଆମେ ତିନି ଜଣ ଏଇଟା ବାଢ଼ି ଆନଲୁ ଆଉ ବସିଛୁଁ ଖାଇ। ଆଉ ନେକେ ଯେବେ ଗାଁକେ ଗଲେ ନେକେ ବହୁତ ଭଲ୍ ଲାଗ୍ସି, ଇ ପରିବେଶଟା ବହୁତ ଭଲ୍ ଲାଗ୍ସି ସମସ୍ତଙ୍କର ସାଙ୍ଗେ ମିଶିକିରି ନା। ଇଟା ସବୁବେଳେ ତ ଏକଲା ନା ଘରେ, ଏନ୍ତା ଟାଇମ୍ କେବେ ନାଇଁ ମିଲେ, କିନ୍ତୁ ଯେତେବେଳେ ଯିଏ ଘରକେ ଆସଲେ କି ମୁଇଁ ଗଲେ ନେକେ ବହୁତ ଭଲ୍ ଲାଗ୍ସି। ଇ ଟାଇମ୍ ମାନଙ୍କୁ ବହୁତ ମିସ୍ କରସି ମୁଇଁ। ପରୀ ଇଟା ସୁଟିଂ କରୁଥିଲା। ତ ଭାତ ହେଇଥିଲା, ଡାଲି ହେଇଥିଲା, ଛତି ରାନ୍ଧିଥିଲେ, ମୁନଗା ଶାଗ୍, ଆର୍ ଏଇଟା ପାପଡ଼, ଚିପ୍ସ, କାଣା କାଣା ସବୁ ଏଇଟା କରିଥିଲେ। ପୁଆଲ ଛତି ଇହାଦେ ଦେଶୀଟା ମିଲୁଛେ ଗାଁ ମାନକୁ ବି ମିଲୁଛେ ଇହାଦେ ସବୁଆଡ଼େ। ତ ଏଇଟା ଆମର ଚାଲିଛେ ଖାନା ପିନା। ତ ପରୀ ଖାଇସାରିଥିଲା ନ, ଆଉ ଫେର୍ ବୋଲୁଥିଲା କି ଖାଇବୁ ବୋଲେ ଆ ବୋଲି ମୁଇଁ ତାହାକେ ଡାକୁଥିଲି ସାଇଡ଼୍ରୁ। ଆଉ ତଲେ ବସିକିରି ଖାଇଲେ ନିକେ ବେଶୀ ଭଲ୍ ଲାଗ୍ସି, ମତେ ହେନ୍ତା ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି? ଆକ୍ଚୁଆଲି ସମସ୍ତେ ମିଶିକିରି ତଲେ ବସିକିରି ଖାଇବେ ନା, ତାର୍ ମଜା ହିଁ ଗୁଟେ ଅଲଗା ଏ। ଆସିଗଲୁ ଆମେ ଗାଁନୁ। ମୁଇଁ ଆଉ ଗାଁନୁ ଭିଡ଼ିଓ ନାଇଁ କରିନ ଖାନା ଖୁନି ଖାଇ ସାରିଲା ପରେ। ଇହାଦେ ଆସିକିରି ଏଇଟା ଗୁଟେ ବାଟେ ଅଟକିଛୁଁ ଟିକେ। ମୋର୍ ପୁତୁଲ ହାଏ କରୁଛି, ସେ ଯେ ବଇଛି ଗାଡ଼ିରେ। ପୁରା ଅଥା ବିଥା ଲାଗିଗଲା। ସୋଚ ବି ଯିବ ଆଇବ ବୋଲେ ପୁରା ନାଇଁ ଭଲ୍ ନାଇଁ ଲାଗେ, କେନ୍ତା ଗୋଟେ ମୁଡ୍ କାଲିଠାନୁ ହେଲା କାହାଲେ ଚିଉଁଛି। ଆଉ ଚଷମାଟା ମୁଇଁ ଭୁଲିଗଲି ଘରୁ ଆନବାରଟା। ତ ଏହା ଦେଖୁନ୍, ସବୁଆଡ଼େ ଗ୍ରୀନ୍ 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 ଗ୍ରୀନ୍, ମସ୍ତ ଲାଗୁଛି ଭିଉଟା, ପୁରା ବହୁତ ସୁନ୍ଦର ଲାଗୁଛି।
କାଣା ତୁଲୁଥିଲ କହ? କାଣା ତୁଲୁଥିଲ କହ?
କାଣା ତୁଲୁ? ମୁଇଁ ଲିମ୍ ପତର ତୁଲୁଥିଲି, ହେଥିଲାଗି ଅଟକିଛେଁ। କାଣା ତୁଲୁଥିଲ କହ, କାଣା ତୁଲୁଥିଲ କହ ବୋଲଛେ ପରୀ। ଆକ୍ଚୁଆଲି ମୋର୍ ଲିମ୍ ପତର କାମ ଅଛି କହୁନ୍ ତ। ଏ ଲିମ୍ ପତର ଗଛଟେ ଛୋଟଟା ଦେଖିଲି ତୁଲି ହେବା ବୋଲି। ଆମର୍ ବାଟେ ଲିମ୍ ଗଛ ନାଇଁ ଅଛି କେଁ, ବାକି ସେଟା ପହୁଞ୍ଚେଇ ନାଇଁ ହୁଏ। ବୋଇଲେ ଏଇଟା ଲିମ୍ ଡାଲ ଗୁଟେ ଭାଙ୍ଗଲି, ଆଉ ତାପରେ ଏଇଟା ଯିମୁ ଆଉ ଇହାଦେ। କାଣା ଲାଗିଛି? କାଣା ଲାଗିଥିବା? ମସ୍ତ ଲାଗୁଛି ପୁରା। ଚାଲୁନ୍ ଯିମା ଫେର୍ ଘରକେ। ଆସିଗଲୁ ଆମେ ଘରକେ, ଆଉ ପରୀ ମୁଢ଼ି ଖାଇ ଖାଇ ଯାଉଛି ଦେଖ। ସେ ତାକେ ନାଇଁ ଦେବାର୍, ନାଇଁ ଦେ। ଗୁପଚୁପ୍ ଟିକେ ଟିକେ ଖାଇଲୁ ବାଟେ, ମୁଢ଼ି ଧରଲୁ ଆଉ ଆଇଲୁ। ଚାଲୁନ୍ ଫେର୍, କାଁ କରୁଛୁ? ରାତି ହେବା, ରୁଟି ରୁଟା କାଣା କର୍ମା ଆଉ ଆପଣମାନେ ଖାଇବେ କାଁ ମୁଢ଼ି ପରେ କହୁଛି ପରେ। ଚାଲୁନ୍ ଫେର୍। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହଉଛେ ନେକ୍ସଟ ଡେ। ମୁଇଁ କାଲି ଆଉ ରାତି ଭିଡ଼ିଓଟାକେ ଏଣ୍ଡ ନାଇଁ କରିନ। ଆଜି ମୁଡ଼ ମୁଡ଼ା ଧୁଇକରି ଗାଧେଇ ପକେଇଛେ। ଆଉ ଟାଇମ୍ ହେଇଗଲାନ ଏବେ 10 ବାଜଲାନ। ତ ତୁନ୍ ଶାଗ୍ ସବୁ ଆନିକରି ରଖିଦେଇଛନ୍ ଆଉ ଯାଇଛନ୍ ଆଜ୍ଞା ଆମର୍ ବରଗଡ଼, ଛୁଆମାନେ ସ୍କୁଲ। ମିନିର ଏକ୍ଜାମ୍ ହଉଛେ, ସେ ପଲେଇ ଆଇବା ଇହାଦେ 10:30 ବଜେ। ସବୁ ତୁନ୍ ଶାଗ୍ ଅନା ହେଇଛେ। ଆରୁ ପାତଲଘଣ୍ଟା ରେଟ୍ ଆପଣମାନଙ୍କର ଆଡ଼େ କମଲାନ କି କେନ୍ତା? ଆମର ଆଡ଼େ ଆର୍ ଟିକେ ଟିକେ ବଢ଼ୁଛେ, କମବା କାଣା। ମାଖନ୍ ଫୁଲ୍ ଆନିଛନ୍, କଙ୍କଡ଼ୋ ବି ଆନିଛନ୍, ସବୁ ଆନିଛନ୍ ତୁନ୍ ଶାଗ୍। କଙ୍କଡ଼ୋ ମିଲଲାନ, ଆଉ କଙ୍କଡ଼ୋ ଯେତ୍କି ଦିନ ତକ୍ ମିଲୁଥିବା ନେକେ ଆମର୍ ଘରେ ଚାଲିଥିବା ନ କଙ୍କଡ଼ୋ, ଛତି, ସବୁ ଇହା ଯାହା ମିଲସି କହୁନ୍ ତ ସିଜନରେ ସବୁ କିଛି। ତ ମୋର୍ ଡାଇଲ୍ ଟିକେ ହେଇଗଲାନ। କେନ୍ତା ହେଇଛି ଇଆଡ଼େ? ଲାଇନ୍ଟା ପଲେଇ ଯାଇଛେ, ମୁଇଁ ଇଆଡ଼େ ନାଇଁ ଦେଖିନ। ତ ଚାଲୁନ୍ ଫେର୍ ରନ୍ଧା ବଢ଼ା କର୍ମା। ଏଇଟା ହଉଛେ ନେକ୍ସଟ ଡେର ରନ୍ଧା ବଢ଼ା। ଭିଡ଼ିଓ ବହୁତ କମ୍ ସୁଟିଂ କରିଥିଲି ଗାଁନ, ଛୋଟେ ଭିଡ଼ିଓ ହେଇଥିଲା। ତ ମୁଇଁ ନେକ୍ସଟ ଦିନ ଏଇଟା କେତେଟା କ୍ଲିପ୍ ବି ଏଥିରେ ଆଡ଼୍ କରିଦେଇଛେ। ନେକ୍ସଟ ଦିନ ଏଇଟା କଣ୍ଟିନ୍ୟୁ କରିଥିଲି ଭିଡ଼ିଓଟାକେ। ବହୁତ ଛୋଟେ ଭିଡ଼ିଓ ହେଲେ ଭଲ୍ ନାଇଁ ଲାଗେ ଦେବାର୍ ଲାଗି। ତ ମୁଇଁ ଇନ ରାନ୍ଧୁଛେ ମାଖନ୍ ଫୁଲ୍, ଆଉ ଆଜି ହଉଛେ କଙ୍କଡ଼ୋ ଭଜା, ଦାଏଲ୍ ହେଲାନ, ଆଉ କାଣା ଗୁଟେ କରିଥିଲି। ତ ମାଖନ୍ ଫୁଲ୍କେ ମୁଇଁ ଏଇଟା ଭଲସେ ଧୁଇଦେମି ଆଉ ଚାଉଲ୍ ପିଠ ଦେଇକିରି ଏଟାକେ ରାନ୍ଧମି। ଆଉ ଚାଉଲ୍ ବଟା ନେଇକେ ଏଇଟା ଦେଖୁନ୍, ମୁଇଁ ଚାଉଲ୍ ଜିରା ଟିକେ ଦେସି, ମିର୍ଚା, ଲେସୁନ୍, ବାସ୍ ଏତ୍କି ହେଇଗଲା। ଏଟାକେ ଗ୍ରାଇଣ୍ଡିଙ୍ଗ କରିକି ଆନି ଆମା। ଆଉ ଇହାଦେ ଦେଶୀ କଙ୍କଡ଼ୋ ମିଲଲାନ ତ ବହୁତ ଟେଷ୍ଟି ଲାଗୁଛେ। କାଁ କରିକି ରେଟ୍ ବହୁତ ଅଛି ନା, ଖାଲି କଙ୍କଡ଼ୋ ବୋଲି ନାଇଁ, ଇହାଦେ ସବୁ ରେଟ୍ ଅଛି। ତ ଏଇଟା ସାଇଡ଼୍ରେ ମୋର୍ ଗ୍ରୀନ୍ ଟି ବି ମୁଇଁ ରେଡ଼ି କରିଦେଲିନ। ଆଉ ଏଇଟା କାମ କରି କରିକି ମୁଇଁ ଗ୍ରୀନ୍ ଟି ପିଉଛେଁ ଏବେ। ହଁ, ଆଉ ଜଣେ ପଚରିଥିଲେ କି ଦିଦି, ତମେ ଚିଆ ସିଡ୍ସ କାଁ କରି ପିଇସ ବୋଲିକିରି। ଚିଆ ସିଡ୍ସ ମୁଇଁ କେନି ଯେବେ ସୋର୍ କଲେ ପିଇସି, ନାହେଲେ ଭୁଲି ଯାଏସି। ଆକ୍ଚୁଆଲି ଚିଆ ସିଡ୍ସଟା ଆମର୍ ସ୍କିନ୍ ଲାଗି, ହେୟାର୍ ଲାଗି, ଆମର୍ ୱେଟ୍ ଲସ୍ ଲାଗି ବହୁତ ହି ବଢ଼ିଆ ଏ, ଆମର୍ ସବୁଥିରେ ଫାଇଦା କର୍ସି। ତ ଯଦି ପାରୁଛନ୍ ଆଜ୍ଞା, ଆପଣମାନେ ଚିଆ ସିଡ୍ସ ପିଉନ୍ ସକାଳୁ ମର୍ଣ୍ଣିଂରୁ ଖାଲି ପେଟେ, ଟିକେ ଲେମ୍ବୁ ଆଉ ଟିକେ ମହୁ ମିଶେଇକିରି। ତ ମୁଇଁ ଯେ ତ ପାସରି ଦେସି ପ୍ରାୟ ଦିନ, ଯେବେ ସୋର୍ କର୍ସି ପିଇସି। ତ ଏଇଟା ଚାଉଲ୍ ବଟାକେ ମୋର୍ ବାଟିକିରି ଆନି ପକାଲି, ନୁନ୍, ହଲ୍ଦି, ତାପରେ ଏଇଟା ମିର୍ଚା ଗୁଣ୍ଡ ସବୁ ଏଇଟା ଦେଇ ଦଉଛେଁ ସ୍ୱାଦ ଅନୁସାରେ। ଆର୍ ତାପରେ ଇହାଦେ ଭାଜ୍ମା ଆମର୍ ମାଖନ୍ ଫୁଲ୍ ତାୱା ଥି ଯେନ୍ତାକିରି ଦେଇକିରି କହୁନ୍ ତ ମୁଇଁ ଭାଜ୍ସି। ଆଗରୁ ତ ଦେଖେଇଛେଁ ବୋଧେ, ଫେର୍ ଏଇଥର ଏଇଟା, ହଁ, ଏନ୍ତାକିରି ପହେଲା କରି ଭାଜିଛେଁ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ଆଉ ବହୁତ ଜଣ ପସନ୍ଦ କରୁଛନ୍, ମାନେ ଅଧା ଜଣ କାଣା କି ମୋର୍ ରେସିପି ପସନ୍ଦ କରସନ୍, ଅଧା ଜଣ ମୋର୍ କଥାବାର୍ତ୍ତା ପସନ୍ଦ କରସନ୍। ତ thank you so much ଆପଣମାନଙ୍କୁ ଏତ୍କି ଭଲ ପାଇବାର ଆଉ ସପୋର୍ଟ କରବାର୍ ଲାଗି, thank you. ଏଇଟା ମୋର୍ ଆଲୁ ଆଉ କଙ୍କଡ଼ୋ ଭଜା ହେଇଗଲାନ। କଙ୍କଡ଼ୋ, ଇଶାନର କଙ୍କଡ଼ୋ ପସନ୍ଦ ନାଇଁ, ତ ମୁଇଁ ହେଥିର୍ଲାଗି ଆଲୁ ଟିକେ ସେଥିରେ ପକେଇ ଦେସି। ଆର୍ ପରୀ ଆଉ ତାର୍ ବାପାକେ ବହୁତ ପସନ୍ଦ, ସେମାନେ ଦୁଇ ଜଣ ବହୁତ ଖାଏସନ୍। ତ ମୁଇଁ ବି ଖାଏସି, ତ ମୁଇଁ ଆଲୁ ବି ଖାଏସି, କଙ୍କଡ଼ୋ ବି ଖାଏସି, ହେନ୍ତା ନିସିକି ମୁଇଁ ନାଇଁ ଖାଏ ବୋଲି, ମୁଇଁ ସବୁ ଖାଏସି, ମତେ ସବୁ ଭଲ୍ ଲାଗ୍ସି। ଇଟା ହେଲେ ଯାଇକି ଚଲବା କି ସେଟା ହେଲେ ଯାଇକି ଚଲବା, ହେନ୍ତା କିଛି ନାଇଁ ଥାଏ ମୋର୍। ଯେନ୍ଟା ମିଲଲା ମୁଇଁ ସେଟା ଖାଇଦେସି। ଆଉ ଖାଲି ନୁନ୍ ମିର୍ଚା ଆରୁ କାଣା, ନୁନ୍ ମିର୍ଚା, ଦାଏଲ୍ ଆରୁ ଭଜା ଭୁଜି ଟିକେ ହେଇଗଲା ବି ମସ୍ତ ମୋର୍ ହେଇଯାଏସି। ମତେ ଦାଏଲ୍ ଭଜା ଟିକେ ହେଇଗଲା ବି ମୁଇଁ ଆରାମସେ ଖାଇଦେମି। ମତେ ଏନ୍ତା ପାଞ୍ଚଟା ତୁନ୍ ଖୁଜା ବି ନାଇଁ ଲାଗେ, ବାକି ଟିକେ ଭଲ୍ ଲାଗୁଥିବାର୍ କଥା, ଟେଷ୍ଟି ଲାଗୁଥିବାର୍ କଥା କୁହନ୍ ତ। ଏନ୍ତା ନାଇଁ କି ସେଟା ମାନେ ଭଲ୍ ବି ନାଇଁ ଲାଗୁଥିବାର୍ ଖାଇବି ତ ନାଇଁ ହୁଏନି। ତ ଇଟା ଦେଖୁନ୍, ମୁଇଁ ମାଖନ୍ ଫୁଲ୍କେ ଦୁଇ ଦୁଇଟା ଦୁଇ ଦୁଇଟା କରିକି ଇଟା କରିଦେଲି, ଆଉ ତାରପରେ ଇଟା ବୁଥି ବୁଥି ତାୱାରେ ଭାଜି ଦଉଛେଁ। ତାୱାରେ ସବୁ ଦେଇ ଦେଇକିରି ତାପରେ ମୁଇଁ ତାର୍ ଉପରେ ଟିକେ ଦେଇଦେମି ତେଲ୍, ଆଉ ତେଲ୍ ଦେଇକିରି ତାପରେ ଢାପିଦେମି ଏଟାକେ 5 ମିନିଟ୍ ଖଣ୍ଡେ, 5 ମିନିଟ୍ ବି ନାଇଁ ଲାଗେ, 2-4 ମିନିଟ୍ ଢାପି ଦେଇକିରି ତାପରେ ଫେର୍ ଉଲ୍ଟେଇ ପୁଲ୍ଟେଇକିରି ଏଟାକେ ପୁରା ଏନ୍ତା ଦବେଇ ଦବେଇକିରି ଭାଜିଦେମି। ଆଉ ଏଇଟା ନାଇକେଁ ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଆମେ ଏଇଟା ଭାତ ଖାଇଲା ଆଗରୁ, ଟିକେ ଆଗରୁ କର୍ସି, ଗରମ ଗରମ ଥିସି, ତାକେ ଭଲ୍ ଲାଗ୍ବା ଟେଷ୍ଟ କହିକିରି। ଦେଖୁନ୍, ତାର୍ ଉପରେ ମୁଇଁ ତେଲ୍ ଦେଇ ଦଉଛେଁ, ଆଉ ତାପରେ ଇହାଦେ 2 ମିନିଟ୍ 4 ମିନିଟ୍ ଲାଗି ଆମେ ଢାପିକିରି ଛାଡ଼ିଦେମା। ତ ଚାଲୁନ୍ ଇହାଦେ ଉଲ୍ଟେଇକିରି ଟିକେ ଦେଖିଦେମା, ହେଇଗଲାନ 4-5 ମିନିଟ୍, 5 ମିନିଟ୍ ଖଣ୍ଡେ ହେଇଗଲାନ। ତାପରେ ଉଲ୍ଟେଇ ଦେମା ଆଉ ଆରେ ଫାଲଟା ବି ହେନ୍ତାକିରି କରିଦେମା। ତାପରେ ଟିକେ ମସମସିଆ ହେଲା ଟାଇପ୍ର ହେଇଗଲେ ହେଇଗଲା ରେଡ଼ି। ଅତି ପୁଡ଼ପୁଡ଼ା କଲେ ମତେ ଭଲ୍ ନାଇଁ ଲାଗେ କେନ୍ତା। ଅତି ମାନେ ପୁରା ସିମ୍ କରିକିରି କରବେ, ବାକି ହାଇ କରିଦେବେ ବେଲେ ନାଇଁ ଭିତର ନାଇଁ ସିଝିପାରେ ଆର୍ ପୁଡ଼ପୁଡ଼ା ହେଇଯାଏସି, ପୁରା ଟେଷ୍ଟ ବିଲକୁଲ ନାଇଁ ଲାଗେ। ସବୁବେଳେ ଏନ୍ତା ଭଜା ଭୁଜି ଯେତେବେଲେ ବି ଭାଜୁଛନ୍ ନାଇଁ ପୁରା ସିମ୍ କରିକିରି ମସମସିଆ କରି ଭାଜବେ, ଟେଷ୍ଟ ବହୁତ ବଢ଼ିଆ ଆଏସି। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ମାଖନ୍ ଫୁଲ୍ ରେଡ଼ି ହେଇଗଲା ବୋଲେ ଆଉ ଟିକେ ହେବା କୁହନ୍ ତ, ଆଉ ଢପା ନାଇଁ ଲାଗେ। ଏଇଟା ନାଇଁ ଢାପି ଢାପିକିରି ମୁଇଁ ଏଟାକେ ଆଉ 2-4 ମିନିଟ୍ ଭାଜ୍ମି ଭଲସେ। ତ କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଗୁଡ୍ ଇଭିନିଂ, ଟାଇମ୍ ହେଇଗଲାନ ସନ୍ଧ୍ୟା ନି ହୁଏ, 5 ବାଜବା। ତ ଏବେ ଆମେ ବନଉଛେଁ ଚା। ଦ୍ୱିପହରେ ବର୍ଷା ଅଛରେ ହେଇଗଲା, ଟିକେ ଟିକେ କହୁନ ଘା ହେଇଗଲା, 10-15 ମିନିଟ୍ ଛାଡ଼ିଗଲା। ମୁଇଁ ବନଉଛେ ଆମର ଦୁଇ ଜଣଙ୍କ ଲାଗି ଚା, ଇଭିନିଂ ଚା, ଇଭିନିଂ ଚା। ମୋ ମୁହଁଟା ଫୁଲା ଫୁଲା ଦିଶୁଛେ। ପରୀ ଗଲାନ ଟ୍ୟୁସନ୍, ଇଶାନ ଏବେ ଜଷ୍ଟ ଆସଲା ଟିକେ ଆଗରୁ। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତିକି ବେଲେ ରହିଲି, ବାଏ ବାଏ।